ମର୍ଣ୍ଣିଂ, ଜୟ ଜଗନ୍ନାଥ ମୋର ସମସ୍ତ ଭାଇ ଓ ଭଉଣୀମାନଙ୍କୁ। ଆଜି ସକାଳ ସକାଳ ଦେଶ ବିଦେଶର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଓ ମଜାଦାର ଖବରକୁ ନେଇ ମୁଁ ରୂପକ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କର ପ୍ରିୟ ଚ୍ୟାନେଲ ଓଡ଼ିଶା ପ୍ରାଇଡ୍। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ, ଯାହାଦ୍ୱାରା ଆଜି ସକାଳର ଦେଶ ବିଦେଶର ପ୍ରତିଟି ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପର୍କରେ ଆପଣମାନେ ନିଜେ ଅପଡେଟ୍ ରହିପାରିବେ, ଯେଉଁଥିପାଇଁ ଖବରକାଗଜ ବା ଟେଲିଭିଜନ କେଉଁଥିରେ ବି ଆପଣମାନଙ୍କୁ ସମୟ ଦେବାକୁ ପଡ଼ିବ ନାହିଁ। ତା ସହିତ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନଥିଲେ ସମସ୍ତେ ଭିଡ଼ିଓକୁ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିନିଅନ୍ତୁ। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଡେରି ନକରି ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆସୁଛି ବଡ଼ ଖବର, ଯେକୌଣସି ସ୍ଥାନରୁ ଏଫଆଇଆର୍ ଦେଇପାରିବେ ଟ୍ରେନ୍ ଯାତ୍ରୀ। ଅଭିଯୋଗ ଅନୁଯାୟୀ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଏବଂ ଯାତ୍ରା ସମୟରେ ହଇରାଣ ନ ହେବାକୁ ନିଶ୍ଚିତ କରିବାକୁ ଭାରତୀୟ ରେଳବାଇ ପକ୍ଷରୁ ପଦକ୍ଷେପ ନିଆଯାଇଛି। ତେବେ ଟ୍ରେନ୍ ଯାତ୍ରା ସମୟରେ ଯାତ୍ରୀମାନେ ସେମାନଙ୍କର ଅଭିଯୋଗ ସମ୍ବନ୍ଧରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ପାଇଁ 10 ବା 0 ଏଫଆଇଆର୍ ଦାଖଲ କରିପାରିବେ। ଉପରୋକ୍ତ ବିଷୟକୁ ଦୃଷ୍ଟିରେ ରଖି ରେଳବାଇ ପକ୍ଷରୁ ଅସୁରକ୍ଷିତ ତଥା ଚିହ୍ନିତ ରାସ୍ତାଗୁଡ଼ିକରେ ଚଳାଚଳ କରୁଥିବା ଗୁରୁତ୍ୱପୂର୍ଣ୍ଣ ଟ୍ରେନ୍ଗୁଡ଼ିକରେ ରେଳ ସୁରକ୍ଷା ବଳ ବା ଆରପିଏଫ୍ ଓ ସରକାରୀ ରେଳ ପୋଲିସ ବା ଜିଆରପି ମୁତୟନ କରିବାକୁ ପଦକ୍ଷେପ ନିଆଯାଇଛି। ବିହାର ନିର୍ବାଚନ ଫଳାଫଳ, ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ନୀତିଶ କୁମାର। କୌଣସି ଜନମତ ସର୍ଭେ ଆକଳନ ଠିକ୍ ହେଲା ନାହିଁ। ଜନମତ ସର୍ଭେରେ ଯେଉଁ ଫଳାଫଳ ଆସିଥିଲା, ବିହାର ନିର୍ବାଚନ ଫଳାଫଳ ତାର ଠିକ୍ ଓଲଟା ଆସିଲା। ତେବେ ନୀତିଶ କୁମାର ଏବଂ ତେଜସ୍ୱୀ ଯାଦବଙ୍କ ମଧ୍ୟରେ କଡ଼ା ଟକ୍କର ହେଲା ସତ, କିନ୍ତୁ ଶେଷରେ ଏନ୍ଡିଏକୁ ମିଳିଲା ବିଜୟୀ ମୁକୁଟ। 243 ଆସନରୁ 125ଟି ଆସନରେ ଏନ୍ଡିଏ ବିଜୟୀ ହୋଇ ଏବେ ପୁଣି ବିହାରରେ କ୍ଷମତାକୁ ଆସିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ତେବେ 125ଟି ଆସନରୁ ବିଜେପି 74ଟି ଏବଂ ଜେଡିୟୁ 43ଟି ଆସନରେ ବିଜୟୀ ହାସଲ କରିଥିଲେ ମଧ୍ୟ ବିହାରରେ ମୁଖ୍ୟମନ୍ତ୍ରୀ ଭାବେ କ୍ଷମତାକୁ ଆସିବେ ନୀତିଶ କୁମାର। ତେବେ ଏନେଇ ବିଜେପି ପୂର୍ବରୁ ସୃଷ୍ଟି ମଧ୍ୟ କରିସାରିଛି। ଏହି ବିଜେପି ସହିତ ନୀତିଶ କୁମାର ପୁଣି ଥରେ ବିହାର ମୁଖ୍ୟମନ୍ତ୍ରୀ ରହିବେ। ମୋଦି ସରକାରଙ୍କର ବଡ଼ ନିଷ୍ପତ୍ତି, ବର୍ତ୍ତମାନ ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ଅଧୀନକୁ ଆସିବ ସମସ୍ତ ଅନଲାଇନ୍ ନ୍ୟୁଜ୍ ଏବଂ ଓଟିଟି ପ୍ଲାଟଫର୍ମ। ତେବେ କରୋନା ମହାମାରୀ ମଧ୍ୟରେ ମୋଦି ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଏବେ ଅନଲାଇନ୍ ନ୍ୟୁଜ୍ ପୋର୍ଟାଲ, ଅନଲାଇନ୍ ବିଷୟବସ୍ତୁ ପ୍ରଦାନକାରୀ ଓଟିଟି ପ୍ଲାଟଫର୍ମ ସବୁ ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ଅଧୀନକୁ ଆସିବ। ଏଥିପାଇଁ ସରକାର ଏକ ବିଜ୍ଞପ୍ତି ମଧ୍ୟ ଜାରି କରିଛନ୍ତି। ଦୀର୍ଘଦିନ ଧରି ସରକାର ଅନଲାଇନ୍ ବିଷୟବସ୍ତୁ ପ୍ରଦାନକାରୀଙ୍କ ବିଷୟରେ ଚିନ୍ତା କରୁଥିଲେ। ତେବେ ସୁପ୍ରିମକୋର୍ଟରେ ଏକ ମାମଲାର ଶୁଣାଣି ସମୟରେ ମଧ୍ୟ ସରକାର କହିଥିଲେ ଯେ ଟିଭି ଅପେକ୍ଷା ଅନଲାଇନ୍ ମିଡିଆର ନିୟନ୍ତ୍ରଣ ଅଧିକ ଗୁରୁତ୍ୱପୂର୍ଣ୍ଣ। ବିଶ୍ୱ ନେତାମାନଙ୍କୁ ବାଇଡେନ କହିଲେ, ଆମେରିକା ଜାଗ୍ରତ ହୋଇଛି। ଅଭିନନ୍ଦନ ଜଣାଇବାକୁ ଫୋନ୍ କରୁଥିବା ବିଶ୍ୱ ନେତାମାନଙ୍କୁ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ନିର୍ବାଚିତ ଜୋ ବାଇଡେନ କହିଛନ୍ତି ଯେ ଆମେରିକା ଜାଗ୍ରତ ହୋଇଛି। ଏହାଦ୍ୱାରା ସେ ସୂଚାଇ ଦେଇଛନ୍ତି ଯେ ବୈଶ୍ୱିକ ଘଟଣା ପ୍ରବାହରେ ଅଧିକ ସଂଶ୍ଳିଷ୍ଟ ହେବାକୁ ଏଥର ଆମେରିକା ପ୍ରସ୍ତୁତ ପୁରା। ରାଷ୍ଟ୍ରପତି ଜୋ ବାଇଡେନ ଟ୍ରମ୍ପଙ୍କର ଏକାନ୍ତବାଦ ନିୟମ ଦ୍ୱାରା ପରିଚାଳିତ ଆଗ ଆମେରିକାର ଏହା ହେବ ବିପରୀତ ରୀତି। ତେବେ ମଙ୍ଗଳବାର ଦିନ ଡେଲାୱେୟାରରେ ସେ ସାମ୍ବାଦିକମାନଙ୍କୁ କହିଛନ୍ତି କି ଆମେରିକା ଜାଗ୍ରତ ହୋଇଛି ବୋଲି ମୁଁ ସେମାନଙ୍କୁ ଜଣାଇ ଦେଇଛି। ଆମେ ପୁଣି ସକ୍ରିୟ ହୋଇଉଠିଛୁ। ନିର୍ବାଚନରେ ସଫଳତା ପରେ ଅଭିନନ୍ଦନ ଜଣାଇଥିବା ଇଂଲଣ୍ଡ, ଫ୍ରାନ୍ସ, ଜର୍ମାନୀ ଏବଂ ଭାରତ ଭଳି ଦେଶମାନଙ୍କ ଉଦ୍ଦେଶ୍ୟରେ ଏହା ହେଉଛି ବାଇଡେନଙ୍କର ମନ୍ତବ୍ୟ। ଜେଲରୁ ବାହାରିଲେ ଅର୍ଣ୍ଣବ ଗୋସ୍ୱାମୀ, କହିଲେ ଭାରତ ମାତା କି ଜୟ। ରାସ୍ତା ସାରା ଲୋକ ଜଣାଇଲେ ସମର୍ଥନ। ତେବେ ଜେଲରୁ ବାହାରିଲେ ଅର୍ଣ୍ଣବ ଗୋସ୍ୱାମୀ। ରିପବ୍ଲିକ ଟିଭି ଏଡିଟର ଅର୍ଣ୍ଣବ ଗୋସ୍ୱାମୀ ଜେଲରୁ ମୁକୁଳିଲେ। ତେବେ ମୁମ୍ବାଇ ତଲାଜ ଜେଲରୁ ମୁକ୍ତ ହୋଇ ଆସିଲେ ଅର୍ଣ୍ଣବ। ସୁପ୍ରିମକୋର୍ଟ ଅର୍ଣ୍ଣବଙ୍କର ଅନ୍ତରୀଣ ଜାମିନ ମଞ୍ଜୁର କରିବା ପରେ ଗତକାଲି ସନ୍ଧ୍ୟାରେ ଜେଲରୁ ବାହାରିଛନ୍ତି ଅର୍ଣ୍ଣବ। ତେବେ ଜେଲରୁ ଫେରିବା ପରେ ଭାରତ ମାତା କି ଜୟ କହିଛନ୍ତି ଅର୍ଣ୍ଣବ। ଆଉ ତାଙ୍କୁ ଦେଖିବାକୁ ରାସ୍ତା ସାରା ଲୋକ ଛିଡ଼ା ହୋଇଥିଲେ ଏବଂ ସମର୍ଥନ ମଧ୍ୟ ସମସ୍ତେ ଜଣାଇଛନ୍ତି। ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା, ଏପର୍ଯ୍ୟନ୍ତ ହତ୍ୟା ନେଇ ପ୍ରମାଣ ମିଳିପାରିନାହିଁ। ତେବେ ତଦନ୍ତର ସାନି ନିର୍ଦ୍ଦେଶ ନେଇ ଅବଗତ କରିବାକୁ ନିର୍ଦ୍ଦେଶ। ସାମାଜିକ କର୍ମୀ ମାନବପ୍ରେମୀ ଆଦିତ୍ୟ ଦାସଙ୍କର ମୃତ୍ୟୁ ଘଟଣାରେ ସରକାରଙ୍କ ପକ୍ଷରୁ ହାଇକୋର୍ଟରେ ଦାଖଲ ରିପୋର୍ଟରୁ ସ୍ପଷ୍ଟ ହୋଇଛି ଯେ ଏପର୍ଯ୍ୟନ୍ତ ତଦନ୍ତରୁ ଏହା ଏକ ହତ୍ୟାକାଣ୍ଡ ବୋଲି କିଛି ବି ପ୍ରମାଣ ମିଳିପାରିନି। ତେବେ ଘଟଣାର ତଦନ୍ତ ଏଯାଏଁ ଚାଲିଛି। ତଦନ୍ତକାରୀ ଅଧିକାରୀ ଏବେ ଅସୁସ୍ଥ ଅଛନ୍ତି, ତେଣୁ ଅପ୍ ଟୁ ଡେଟ୍ ଷ୍ଟାଟସ୍ ଯାହା ରହିଛି ରିପୋର୍ଟ ଦାଖଲ କରାଯାଇପାରିନାହିଁ ବୋଲି ସରକାରଙ୍କ ପକ୍ଷରୁ ଦର୍ଶାଯାଇଥିଲା। ଜଷ୍ଟିସ୍ ବିଶ୍ୱଜିତ ମହାନ୍ତିଙ୍କୁ ନେଇ ଗଠିତ ଖଣ୍ଡପୀଠ ମାମଲାର ପରବର୍ତ୍ତୀ ଶୁଣାଣି ସମୟରେ ତଦନ୍ତର ସାନି ସ୍ଥିତି ସଂକ୍ରାନ୍ତରେ ସତ୍ୟପାଠ ମାଧ୍ୟମରେ ଅବଗତ କରାଇବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ନଭେମ୍ବର 26ରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଧାର୍ଯ୍ୟ କରାଯାଇଛି। ଓଡ଼ିଆ ସିନେମାରେ ଗୀତ ଗାଇଲେ ଦୁଲେ ରାପର, ୟୁଟ୍ୟୁବ୍ ସେନ୍ସେସନ୍ ତଥା ଖପର ଘରର ରାପର ଭାବେ ପରିଚିତ କଳାହାଣ୍ଡିର ଦୁଲେଶ୍ୱର ତାଣ୍ଡି ଅରଫ ଦୁଲେ ରାପରଙ୍କୁ ଓଡ଼ିଆ ଚଳଚ୍ଚିତ୍ରର ଜଣାଶୁଣା ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ତାଙ୍କ ଆଗାମୀ ଚଳଚ୍ଚିତ୍ର ପାଇଁ ଗୀତ ଗାଇବାର ସୁଯୋଗ ଦେଇଛନ୍ତି। ତେବେ ଦୁଲେ ରାପରଙ୍କ ସହିତ ସୁନ୍ଦରଗଡ଼ର ଝିଅ ସ୍ୱର୍ଣ୍ଣରେଖା ଏବଂ ଲୋକପ୍ରିୟ କଣ୍ଠଶିଳ୍ପୀ ଆଶୁତୋଷ ମଧ୍ୟ ଏହି ଗୀତରେ କଣ୍ଠଦାନ କରିଛନ୍ତି। ଜିଓବାଲା ଆଣ୍ଟି ଶୀର୍ଷକ ଏହି କମର୍ସିଆଲ ଗୀତଟିକୁ ଗୀତିକାର ସୁବ୍ରତ ସ୍ୱାଇଁ ରଚନା କରିଛନ୍ତି। ତେବେ ବୁଧବାର ଦିନ ଟଙ୍କପାଣି ରୋଡ ସ୍ଥିତ ସ୍ମୃତି ଷ୍ଟୁଡିଓରେ ଦୁଲେ ରାପରଙ୍କ କଣ୍ଠରେ ଏହାକୁ ରେକର୍ଡ କରାଯାଇଛି। ଦୀପାବଳି ପାଇଁ ଗଞ୍ଜାମରେ କଡ଼ା ନିର୍ଦ୍ଦେଶନାମା। ମିଠା ଦୋକାନରେ ବିକ୍ରି ହେଉଥିବା ମିଠାର ହେବ ଯାଞ୍ଚ। ତେବେ ମହାମାରୀ କରୋନା ପାଇଁ ଗଞ୍ଜାମ ଜିଲ୍ଲାରେ ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ବାଣ ନିଷେଧ କରାଯାଇଛି। ଦୀପ ଜାଳି ଦୀପାବଳି ପାଳନ ନିମନ୍ତେ ଅନୁରୋଧ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୋଲାଙ୍କେ। ତେବେ ଏହା ସହିତ ଦୀପାବଳି ପାଳନ ପାଇଁ ମିଠା ଦୋକାନରେ ବିକ୍ରି ହେଉଥିବା ମିଠାର ଯାଞ୍ଚ ହେବ ବୋଲି ମଧ୍ୟ କହିଛନ୍ତି। ଖାଦ୍ୟ ନିରୀକ୍ଷକଙ୍କ ଜରିଆରେ ମିଠାର ସାମ୍ପଲ ସଂଗ୍ରହ କରି ପରୀକ୍ଷା କରିବା ନିମନ୍ତେ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ମିଠା ଯାଞ୍ଚ ବେଳେ ଭିଡ଼ିଓ କରି ପଠାଇବାକୁ ମଧ୍ୟ ସମସ୍ତ ବିଡିଓ ଓ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ମନ୍ଦିର ଖୋଲାଯାଇଥିଲେ ସମ୍ପୃକ୍ତ ମନ୍ଦିରର ପୂଜକ ନାମରେ ମାମଲା ରୁଜୁ କରାଯିବ। ଶୀତ ସମୟରେ କରୋନାର ଦ୍ୱିତୀୟ ଲହରୀର ସମ୍ଭାବନାକୁ ଦୃଷ୍ଟିରେ ରଖି ଜିଲ୍ଲାବାସୀଙ୍କୁ ସତର୍କ ରହିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ରାଜଧାନୀ ପାଇଁ ନୂଆ ଗାଇଡଲାଇନ୍। ବିବାହ ଉତ୍ସବରେ 100ରୁ ଅଧିକ ଲୋକଙ୍କୁ ଏକାଠି ହେବା ପାଇଁ ମନା। ମାସ୍କ ଓ ସାମାଜିକ ଦୂରତା ବାଧ୍ୟତାମୂଳକ। ତେବେ ରାଜଧାନୀ ପାଇଁ ବିଏମ୍ସିର ନୂଆ ନିର୍ଦ୍ଦେଶନାମା। ବିବାହ କାର୍ଯ୍ୟକ୍ରମରେ 100 ଜଣରୁ ଅଧିକ ଲୋକ ହୋଇପାରିବେନି ଏକାଠି। କରୋନାର ଦ୍ୱିତୀୟ ଲହରୀ ଆଶଙ୍କାରେ ବିଏମ୍ସି ବିବାହ ଉତ୍ସବ ପାଇଁ ନୂଆ ନିର୍ଦ୍ଦେଶନାମା ଜାରି କରିଛି। ତା ସହିତ ଅନ୍ତ୍ୟେଷ୍ଟି କ୍ରିୟା ପାଇଁ ମଧ୍ୟ ବିଏମ୍ସି ପକ୍ଷରୁ 50 ଜଣଙ୍କୁ ମାତ୍ର ଅନୁମତି ଦେଇଛି। ଗତ 6 ତାରିଖରେ ସ୍ୱତନ୍ତ୍ର ରିଲିଫ କମିଶନର ଅନଲକ୍ 6 ଗାଇଡଲାଇନରେ ବିବାହ କାର୍ଯ୍ୟରେ 200 ଜଣ ଏବଂ ଅନ୍ତ୍ୟେଷ୍ଟି କ୍ରିୟା ପାଇଁ 100 ଜଣ ରହିପାରିବେ ବୋଲି ସୂଚନା ଦେଇଥିଲେ। ହେଲେ ମହାମାରୀର ଦ୍ୱିତୀୟ ଫେଜ୍କୁ ଦୃଷ୍ଟିରେ ରଖି ଏହାକୁ ପରିବର୍ତ୍ତନ କରାଯାଇଛି। ସେହିପରି ମାସ୍କ ଏବଂ 6 ଫୁଟ ବ୍ୟବଧାନ ମଧ୍ୟରେ ବାଧ୍ୟତାମୂଳକ ମଧ୍ୟ କରାଯାଇଛି। ଉପନିର୍ବାଚନ ଫଳାଫଳ ଉପରେ ଆତ୍ମସମୀକ୍ଷା। ବାଲେଶ୍ୱର ଓ ତିର୍ତ୍ତୋଲରେ କାହିଁକି ହେଲା ପଦ୍ମର ପରାଜୟ, ସମୀକ୍ଷା କରିବ ବିଜେପି। ସେପଟେ ଅନ୍ତର୍ଘାତୀ କାମ ପାଇଁ କଂଗ୍ରେସ ହାରିଥିବା ନେଇ କହିଲେ ସୁର। ତେବେ ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନରେ ବିଜେପିର ପରାଜୟକୁ ନେଇ ସମୀର ମହାନ୍ତିଙ୍କ ପ୍ରତିକ୍ରିୟା ଦେଇଛନ୍ତି। ଜନମତକୁ ନମ୍ରତାର ସହିତ ସ୍ୱୀକାର କରୁଛନ୍ତି ଓ ସମ୍ମାନ ଜଣାଉଥିବାର କହିଛନ୍ତି ସମୀର ମହାନ୍ତି। ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ଲଢ଼ିଥିଲେ। ରାଜ୍ୟରେ ଏଣିକି ଦ୍ୱିପାକ୍ଷିକ ଲଢ଼େଇ ହେବ ବୋଲି ମଧ୍ୟ ଏହି ନିର୍ବାଚନ ସ୍ପଷ୍ଟ ସଂକେତ ଦେଇଛି। କ'ଣ ପାଇଁ ବିଜେପି ହାରିଲା, ଏହା ଆଭ୍ୟନ୍ତରୀଣ ବ୍ୟାପାର, ଏନେଇ ସମୀକ୍ଷା ହେବ ବୋଲି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି କହିଛନ୍ତି। ସେପଟେ ବାଲେଶ୍ୱର ଏବଂ ତିର୍ତ୍ତୋଲରେ କଂଗ୍ରେସର ପରାଜୟ ପଛରେ କଂଗ୍ରେସ ହିଁ ଦାୟୀ ଅଛି ବୋଲି କହିଛନ୍ତି ସୁର ରାଉତରାୟ। ଦଳର କିଛି ନେତାଙ୍କର ଅନ୍ତର୍ଘାତୀ କାର୍ଯ୍ୟ ପାଇଁ ଦଳ ହାରିଥିବାର ସେ କହିଛନ୍ତି। ତେବେ ନେତାମାନେ ବାଲେଶ୍ୱରରେ ଠିକ୍ ଭାବେ ପ୍ରଚାର କଲେନି, ଉପର ଠାଉରିଆ ଭାବେ ପ୍ରଚାର କଲେ ବୋଲି କହିଛନ୍ତି ସୁର ରାଉତରାୟ। ମାର୍ଚ୍ଚ ସୁଦ୍ଧା ସବୁ ବ୍ୟାଙ୍କ ଖାତା ସହିତ ଆଧାର ଲିଙ୍କ ହେବ। ଚଳିତ ଆର୍ଥିକ ବର୍ଷ ଶେଷ ଅର୍ଥାତ୍ 2021 ମାର୍ଚ୍ଚ 31 ସୁଦ୍ଧା ସବୁ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ନମ୍ବରକୁ ଯୋଡ଼ିବା ପାଇଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗତକାଲି କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ତେବେ ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନ୍ ବା ଆଇବିଏର 73ତମ ବାର୍ଷିକ ସାଧାରଣ ବୈଠକରେ ଉଦ୍ବୋଧନ ଦେଇ ସୀତାରମଣ ଏପରି ନିର୍ଦ୍ଦେଶ ଦେଇଛନ୍ତି। ସେ କହିଛନ୍ତି, ଦେଶରେ ଆର୍ଥିକ ଅନ୍ତର୍ଭୁକ୍ତୀକରଣ କାର୍ଯ୍ୟ ଶେଷ ହୋଇନି। ବ୍ୟାଙ୍କଗୁଡ଼ିକ ଏହି କାର୍ଯ୍ୟକୁ ଏବେ ବି ଆଗେଇ ନେବାକୁ ପଡ଼ିବ। ତେବେ ଅନେକ ବ୍ୟାଙ୍କ ଆକାଉଣ୍ଟ ରହିଛି, ଯେଉଁଗୁଡ଼ିକରେ ଆଧାର ସଂଲଗ୍ନ ଏଯାଏଁ ହୋଇନି। ତେଣୁ ଆସନ୍ତା ମାର୍ଚ୍ଚ 31 ସୁଦ୍ଧା ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ପାନ୍ ନମ୍ବର ଯୋଡ଼ିବା ଆବଶ୍ୟକ, ତାହା କରିବା ସହିତ ପ୍ରତ୍ୟେକ ଆକାଉଣ୍ଟ ସହିତ ଆଧାର ନମ୍ବର ଯୋଡ଼ିବା ଲାଗି ସେ କହିଛନ୍ତି। ଏଥିସହିତ ବ୍ୟାଙ୍କଗୁଡ଼ିକ ଅଣ ଡିଜିଟାଲ କାରବାରରୁ ନିରୁତ୍ସାହିତ କରିବା ଆବଶ୍ୟକ। ଦେଶରେ ଡିଜିଟାଲ କାରବାରର ପ୍ରଯୁକ୍ତିକୁ ପ୍ରୋତ୍ସାହିତ କରିବା ସହିତ ୟୁପିଆଇ ମାଧ୍ୟମରେ ପେମେଣ୍ଟକୁ ଉତ୍ସାହିତ କରିବା ଉଚିତ ବୋଲି ସେ କହିଛନ୍ତି। ଅଙ୍ଗନବାଡ଼ି ପିଲାଙ୍କୁ ଏବେ ଚୁନା ମାଛ ମିଳିବ। ଏଣିକି ସମନ୍ୱିତ ଶିଶୁ ବିକାଶ ଯୋଜନା ଅଧୀନରେ ଅଙ୍ଗନବାଡ଼ି କେନ୍ଦ୍ରରେ ପୁଷ୍ଟି ସାଧନ ଖାଦ୍ୟ ତାଲିକାରେ ଚୁନା ମାଛକୁ ସାମିଲ କରାଯିବ। 3ରୁ 6 ବର୍ଷ ବୟସର ଶିଶୁ, ଗର୍ଭବତୀ ଓ ପ୍ରସୂତି ମହିଳା ଏବଂ କିଶୋରୀମାନଙ୍କ ପାଇଁ ଏହି ବ୍ୟବସ୍ଥା କରାଯାଇଛି। ପାଇଲଟ ପ୍ରକଳ୍ପ ଭାବେ ମୟୂରଭଞ୍ଜ ଜିଲ୍ଲାର 50ଟି ଅଙ୍ଗନବାଡ଼ି କେନ୍ଦ୍ରରେ ଏହି ଯୋଜନା ଆରମ୍ଭ କରାଯିବ। ଏହି ପାଇଲଟ ପ୍ରକଳ୍ପ ସଫଳ ହେଲେ ଜିଲ୍ଲାର ଅନ୍ୟାନ୍ୟ ଅଙ୍ଗନବାଡ଼ି କେନ୍ଦ୍ରକୁ ମଧ୍ୟ ପ୍ରସାରିତ କରାଯିବ। ତେବେ ଗତକାଲି ଉନ୍ନୟନ କମିଶନର ସୁରେନ୍ଦ୍ର ଚନ୍ଦ୍ର ଦାସ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଭର୍ଚୁଆଲ ବୈଠକରେ ମହିଳା ଶିଶୁ ବିକାଶ ବିଭାଗ ଓ ୱାର୍ଲଡ ଫିସ୍ ମଧ୍ୟରେ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ବୁଝାମଣାପତ୍ର ଅନୁଯାୟୀ ୱାର୍ଲଡ ଫିସ୍ ସଂସ୍ଥା ପ୍ରାୟ 5 ବର୍ଷ ପର୍ଯ୍ୟନ୍ତ ବୈଷୟିକ ସହାୟତା ଯୋଗାଇଦେବ। ଶିକ୍ଷାନୁଷ୍ଠାନ ପାଇଁ ଫାଷ୍ଟ ଏଡ୍ ମୋବାଇଲ ଆପ୍। ଜରୁରୀକାଳୀନ ସ୍ଥିତିରେ ସ୍କୁଲରେ ବୃତ୍ତିଗତ ସ୍ୱାସ୍ଥ୍ୟ ଅଧିକାରୀମାନେ ପହଞ୍ଚିବା ପୂର୍ବରୁ କିଭଳି ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ନିଜକୁ ଫାଷ୍ଟ ଏଡ୍ ପ୍ରକ୍ରିୟା ଅନ୍ତର୍ଗତ ମୁକାବିଲା କରିବାରେ ସକ୍ଷମ ହୋଇପାରିବେ, ସେ ନେଇ ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ଦ୍ୱାରା ଫାଷ୍ଟ ଏଡ୍ ମୋବାଇଲ ଆପ୍କୁ ବିକଶିତ କରାଯାଇଛି। ଏହି ଆପ୍କୁ ସମସ୍ତ ରାଜ୍ୟ ଶିକ୍ଷା ବିଭାଗର ୱେବସାଇଟ୍ରେ ଅପଲୋଡ୍ କରିବା ପାଇଁ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ସମସ୍ତ ରାଜ୍ୟର ଶିକ୍ଷା ବିଭାଗର ପ୍ରମୁଖ ସଚିବମାନଙ୍କୁ ପତ୍ର ଲେଖିଥିବାର ଜଣାପଡ଼ିଛି।
ନେଟଫ୍ଲିକ୍ସ, ଆମାଜନ ପ୍ରାଇମ୍ ଓ ହଟଷ୍ଟାର ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ନିୟନ୍ତ୍ରଣକୁ ଆସିବ। ନ୍ୟୁଜ୍ ପୋର୍ଟାଲ ଲାଗି ଆର୍ଏନ୍ଆଇ ପଞ୍ଜୀକରଣ ବାଧ୍ୟତାମୂଳକ ହେବ ଏବଂ ସୂଚନା ସମ୍ବଳିତ ତଥ୍ୟକୁ ବା କଣ୍ଟେଣ୍ଟ IT ପରିସରରୁ I&B ପରିସରକୁ ଅଣାଯାଉଛି। ପୂର୍ବରୁ ଏହି ନୂଆ ପ୍ଲାଟଫର୍ମ ଓଭର the top ବା ଓଟିଟି ପ୍ରସାରିତ ସୂଚନା ବିରୋଧରେ ସରକାରଙ୍କଠାରେ ଆପତ୍ତି କରିହେଉନଥିଲା, କିନ୍ତୁ ଏବେ ତାହା ସମ୍ଭବ ହେବ। ଏବେ ଏହା ସୂଚନା ପ୍ରସାରଣ ମନ୍ତ୍ରାଳୟ ନିୟନ୍ତ୍ରଣକୁ ଆସିବ। ବିଭିନ୍ନ ଚଳଚ୍ଚିତ୍ର, ଅଡ଼ିଓ ଭିଜୁଆଲ କାର୍ଯ୍ୟକ୍ରମ, ଅନଲାଇନ୍ ନ୍ୟୁଜ୍ ପ୍ରଦାନ କରୁଥିବା ଅନଲାଇନ୍ କଣ୍ଟେଣ୍ଟ ପ୍ରୋଭାଇଡର ବା ସୂଚନା ପ୍ରଦାନକାରୀଙ୍କୁ ସୂଚନା ଓ ପ୍ରସାର ମନ୍ତ୍ରାଳୟ ଅଧୀନକୁ ଅଣାଯିବ ବୋଲି କେନ୍ଦ୍ର ସରକାର ଆଦେଶନାମା ଜାରି କରିଛନ୍ତି। ତେବେ ନଭେମ୍ବର 9 ତାରିଖ ଦିନ ଜାରି ବିଜ୍ଞପ୍ତିରେ ଘୋଷଣା କରାଯାଇଛି ଯେ ଅନଲାଇନ୍ ଚଳଚ୍ଚିତ୍ର, ଡିଜିଟାଲ ନ୍ୟୁଜ୍ ପ୍ରସାରଣ କରୁଥିବା ସଂସ୍ଥାଗୁଡ଼ିକ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ପରିସରଭୁକ୍ତ କରାଯିବ ନିମିତ୍ତ ଏକ ଆଦେଶନାମାରେ ରାଷ୍ଟ୍ରପତି ସ୍ୱାକ୍ଷର କରିଛନ୍ତି। ତେବେ ନେଟଫ୍ଲିକ୍ସ, ଆମାଜନ ପ୍ରାଇମ୍ ଭିଡ଼ିଓ, ହଟଷ୍ଟାର ଭଳି ଷ୍ଟ୍ରିମିଂ ପ୍ଲାଟଫର୍ମଗୁଡ଼ିକ ଏଥର ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ଦ୍ୱାରା ନିୟନ୍ତ୍ରିତ ହେବ। ଦେଶର ଶ୍ରେଷ୍ଠ 10ଟି ସରକାରୀ ସ୍କୁଲ ତାଲିକାରେ ସ୍ଥାନ ପାଇଲା ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ତେବେ ଦେଶର ଶ୍ରେଷ୍ଠ 10ଟି ସରକାରୀ ସ୍କୁଲ ତାଲିକାରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସ୍ଥାନ ପାଇଛି। ଗଞ୍ଜାମ ଜିଲ୍ଲା ପଲସରା ବ୍ଲକ ଅନ୍ତର୍ଗତ ହାତୀଓଡାସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟକୁ ଶ୍ରେଷ୍ଠ 10ଟି ସ୍କୁଲ ତାଲିକାରେ ପଞ୍ଚମ ସ୍ଥାନ ମିଳିଛି। ସେହିପରି ଆବାସିକ ବର୍ଗରେ ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ପଥରଚେପା ଓଡ଼ିଶା ଆଦର୍ଶ ବିଦ୍ୟାଳୟକୁ ପଞ୍ଚମ ସ୍ଥାନ ମିଳିଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟ୍ ଜରିଆରେ ଏନେଇ ସୂଚନା ଦିଆଯାଇଛି। କୋଭିଡ-19 ମାମଲା ବୃଦ୍ଧି ପାଇଚାଲିଥିବା ବେଳେ କାହିଁକି ସବୁକିଛି ଖୋଲି ପକାଇଲ? ଦିଲ୍ଲୀ ସରକାରଙ୍କ ଉପରେ ବର୍ଷିଲେ ହାଇକୋର୍ଟ। ତେବେ ଜାତୀୟ ରାଜଧାନୀ ଦିଲ୍ଲୀରେ କୋଭିଡ-19 ମହାମାରୀର ପରିଚାଳନା କ୍ଷେତ୍ରରେ ଅଭାବନୀୟ ଆଭିମୁଖ୍ୟ ପାଇଁ ଦିଲ୍ଲୀ ହାଇକୋର୍ଟ ବୁଧବାର ଦିନ ଦିଲ୍ଲୀ ରାଜ୍ୟ ସରକାରଙ୍କ ଉପରେ ଖୁବ୍ ବର୍ଷିଛନ୍ତି। ସମ୍ପ୍ରତି ପ୍ରତିଦିନ ପ୍ରାୟ 8000 ନୂତନ କୋଭିଡ-19 ମାମଲା ରୁଜୁ ହେଉଥିବା ବେଳେ ଦିଲ୍ଲୀ ସରକାର କାହିଁକି ସବୁକିଛିକୁ ଅନଲକ୍ ଘୋଷଣା କରି ଖୋଲା ଛାଡ଼ି ଦେଇଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ଆଇପିଏଲ୍ରେ ହେବାକୁ ଯାଉଛି ଆଉ ଏକ ନୂଆ ଟିମ୍ର ଏଣ୍ଟ୍ରି। ଆସନ୍ତା ସିଜିନ୍ ପୂର୍ବରୁ ହେବ ବଡ଼ ନିଲାମୀ। ତେବେ ଆଇପିଏଲ୍ର 13ତମ ସିଜିନ୍ ଶେଷ ହୋଇଛି। ଫାଇନାଲ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲକୁ ହରାଇ ଟାଇଟଲକୁ ନିଜ ନାଁରେ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ଏଥିସହିତ ଟୁର୍ଣ୍ଣାମେଣ୍ଟର ଆଗାମୀ ସିଜିନ୍ର ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଛି ବିସିସିଆଇ। ତେବେ ରିପୋର୍ଟ ମୁତାବକ ବୋର୍ଡ ଆସନ୍ତା ବର୍ଷ ହେବାକୁ ଥିବା ଟୁର୍ଣ୍ଣାମେଣ୍ଟ ପୂର୍ବରୁ ପୂର୍ଣ୍ଣ ନିଲାମୀ ଆୟୋଜିତ କରିପାରେ। ରିପୋର୍ଟ ଅନୁସାରେ ପ୍ରଥମରୁ ହିଁ ବିସିସିଆଇର ଅଧିକାରୀ ଫ୍ରାଞ୍ଚାଇଜ୍ଙ୍କ ସହିତ ଯୋଗାଯୋଗରେ ଅଛନ୍ତି। ବିସିସିଆଇର ଏକ ସୂତ୍ର ମୁତାବକ ଏକ ବଡ଼ ନିଲାମୀ ଆୟୋଜନ କରିବାକୁ ଯୋଜନା କରାଯାଉଛି। ଏଥିରେ ଆଗାମୀ ସିଜିନ୍ ପାଇଁ ଆଉ ଏକ ନୂଆ ଟିମ୍ର ଏଣ୍ଟ୍ରି ହୋଇପାରେ। ଫଳରେ ଟୁର୍ଣ୍ଣାମେଣ୍ଟରେ 8 ବଦଳରେ 9ଟି ଟିମ୍ ହେବାର କୁହାଯାଉଛି। ତେବେ ତା ସହିତ ଆଇପିଏଲ୍ର ନବମ ଟିମ୍ରେ ଯେଉଁ ଫ୍ରାଞ୍ଚାଇଜ୍ ଅହମ୍ମଦାବାଦ ମଧ୍ୟ ଯୋଡ଼ିପାରେ। କିନ୍ତୁ ଏବେ ଯାଏଁ କିଏ ଏହାର ମାଲିକାନା କରିବ ତା ନେଇ କୌଣସି ସ୍ପଷ୍ଟ ହୋଇନି। ଅନ୍ୟପଟେ ବିସିସିଆଇର ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି କହିଥିଲେ ଯେ ଆଇପିଏଲ୍ 2021 ସବୁଠାରୁ ଅଧିକ ଚର୍ଚ୍ଚିତ ହେବ, କିନ୍ତୁ ଠିକ୍ ସମୟରେ ଏହି ଚର୍ଚ୍ଚା ଆରମ୍ଭ କରାଯିବ। ରୁଷର ଦାବି, ସ୍ପୁଟନିକ୍ 5 ଟିକା କରୋନା ଭାଇରସ ବିପକ୍ଷରେ 92% ଫଳପ୍ରଦ। ତେବେ ତୃତୀୟ ପର୍ଯ୍ୟାୟ ନୈଦାନିକ ପରୀକ୍ଷାରେ ରୁଷୀୟ କୋଭିଡ-19 ନିରୋଧୀ ଟିକା ସ୍ପୁଟନିକ୍ 5 92% ଫଳପ୍ରଦ ହୋଇଛି ବୋଲି ବୁଧବାର ଦିନ ରଷିଆନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଫଣ୍ଡ ବା ଆରଡିଆଇଏଫ୍ କହିଛି। ତେବେ ପ୍ରଥମ ମଧ୍ୟକାଳୀନ ତଥ୍ୟ ବିଶ୍ଳେଷଣରୁ ଏହା ଜଣାପଡ଼ିଛି। ଆମେରିକାରେ ଦିନକୁ ଦିନ ସଙ୍ଗୀନ ହେଉଛି କରୋନାର ସ୍ଥିତି। ଗୋଟିଏ ଦିନରେ ଚିହ୍ନଟ ହେଲେ 2 ଲକ୍ଷ ନୂଆ ଆକ୍ରାନ୍ତ। ଏଯାଏଁ ଗଲାଣି 2,38,000ରୁ ଅଧିକ ଜୀବନ। ତେବେ ଆମେରିକାରେ ବିଗୁଡ଼ୁଛି କରୋନାର ସ୍ଥିତି। ଗୋଟିଏ ଦିନରେ ଚିହ୍ନଟ ହେଲେ 2 ଲକ୍ଷ ନୂଆ କରୋନା ଆକ୍ରାନ୍ତ। କରୋନାରେ ସବୁଠୁ ଅଧିକ ପ୍ରଭାବିତ ଦେଶ ଆମେରିକାରେ କୋଭିଡର ସ୍ଥିତି ଦିନକୁ ଦିନ ଆହୁରି ଅଧିକ ବିଗିଡ଼ିବାରେ ଲାଗିଛି। ବିଶେଷ କରି ଦୈନିକ ସଂକ୍ରମଣ ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଛି। ଏପରିକି ଗୋଟିଏ ଦିନରେ ନୂଆ ସଂକ୍ରମଣର ସଂଖ୍ୟା 2 ଲକ୍ଷ ପହଞ୍ଚିଛି। କଟକରେ ଶୀଘ୍ର ପାଇପ୍ରେ ରନ୍ଧନ ଗ୍ୟାସ୍ ଯୋଗାଣ ଆରମ୍ଭ ହେବ। ନୂଆ ସଂଯୋଗ ଉପରେ ପଞ୍ଜୀକରଣ ଫି ଛାଡ଼। ତେବେ ଗେଲ୍ ପକ୍ଷରୁ ସିଟି ଗ୍ୟାସ୍ ଡିଷ୍ଟ୍ରିବ୍ୟୁସନ ବା ସିଜିଡି ଅଧୀନରେ ଭୁବନେଶ୍ୱର ନାଲକୋ colony, new and old LID colony, railway colony, Maitri Bihar, Prachi enclave ଆଦି ସ୍ଥାନରେ 1000ରୁ ଅଧିକ ଘରକୁ ଗ୍ୟାସ୍ ପାଇପ୍ ସଂଯୋଗ ଦିଆଯାଇଛି। ନୀଳାଦ୍ରି ବିହାର, ଶୈଳଶ୍ରୀ ବିହାର ଏବଂ କଳିଙ୍ଗନଗର ଅଞ୍ଚଳରେ ଏହି ନେଟୱାର୍କର ସମ୍ପ୍ରସାରଣ ଜାରି ରହିଛି। ତେବେ କଟକର ଚାରବାଟିଆ ଓ ସିଡିଏ ଅଞ୍ଚଳରେ ଖୁବ୍ ଶୀଘ୍ର ପାଇପ୍ ଯୋଗେ ଗ୍ୟାସ୍ ଯୋଗାଣ ଆରମ୍ଭ ହେବ। ଉତ୍ସବ ଅଫର ସ୍ୱରୂପ ପାଇପ୍ଡ ନ୍ୟାଚୁରାଲ ଗ୍ୟାସ୍ ବା ପିଏନ୍ଜି ସଂଯୋଗ ପାଇଁ ଆବେଦନ କରୁଥିବା ଗ୍ରାହକମାନଙ୍କୁ ପଞ୍ଜୀକରଣ ଫି ଓ ସିକ୍ୟୁରିଟି ଡିପୋଜିଟ୍ ଛାଡ଼ ସୁବିଧା ମିଳିବ। ବାସ୍, ଏଇଥିଲା ଫ୍ରେଣ୍ଡସ୍ ଆଜି ସକାଳ ସକାଳ ଦେଶ ବିଦେଶ କେତେ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଆପଣମାନଙ୍କ ଜାଣିଲା ଭଳିଆ ଖବର। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନଥିଲେ ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିନିଅନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଡେରି ନକରି ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ଧନ୍ୟବାଦ।